ଗାଡ଼ିରେ କଣ, କାର ନା ବାଇକରେ?
ନା, ବାଇକରେ ଆଣିଥାନ୍ତୁ।
ବାଇକରେ ଆଣିବ ମାନେ କାରରେ ଆସିପାରିବନି।
ନ ଦେଇଛି ଯେ ଆଉ କହିବୁ। ଦେଇଛି ତ।
ଏ ନେ ଖା। ନା କଣ ଏଠିକି ଏଇ। ମାନେ ମୁଁ ମିଠାଟା ଖାଇଦଉଛି, ଆଉ କିଛି ଖାଇପାରିବିନି।
ସବୁ ଖା। ଦେଇଛି ମାନେ ଭଲ ଖାଇବୁ।
ଖାଇବୁ ନାହିଁ। ପକୁଡ଼ି ଆଣି। ହଁ କର।
ସେ ନିଶ୍ୱାସ ଯାଉନି ଆଉ ତାର।
ନା ନା ନା, ମୁଁ
ଯା, ଏକାଳେ ତଣ୍ଟି ଯାକେ ପୁଣି।
ସବୁ ଦିଅ ଖା। ତତେ ପୁଣି ଖୁଆଇବି। ହାଁ, ଗୋଡେଇ ଗୋଡେଇ ଖୁଆଇବି ପୁଣି। ବୋଉ ପାଖକୁ ଗଲେ କିଛି ଲାଭ ନାହିଁ। ଏଠିକି ଏଠିକି ନେଇକି ଆ। ସବୁ ଦିଗ ଖୁଆଇବେ ନେକେ ଚାହିଁଲୁ। ହାକ୍, ଏଠିକି ଆ। ବର୍ତ୍ତମାନ ଆମର ଗୁପଚୁପ ପାର୍ଟି ଚାଲିଛି। ନାନୀଙ୍କର ହାତ ତିଆରି ଗୁପଚୁପ, କିନ୍ତୁ ଗୁପଚୁପଟା କିଣା ହେଇଛି, ଚକଟାଟା ହାତ ତିଆରି। ସେଇଠି ନାନୀ।
ଚକୋଲେଟ ମୁଁ କରିଛି ଆ।
ଏଠି ତ ନାନୀ ଚକଡୁଛନ୍ତି, ତୁ ତୋର ଏଠି ବସିକି ଖାଉଛୁ।
ମୁଁ କରିଛି।
ହାଁ।
ସେଇଟା ପୁଣି ହବ ନା।
ତମେ ଦେଖିନଥିଲ, ତମେ ଆସିନଥିଲ, ମୁଁ କରିଛି ଫଟୋ।
ସିଏ ସିଆଡ଼େ ମୁହଁ ବୁଲେଇ ଦଉଛି।
ତ ମୁଁ ଆସିଥିଲି ବର୍ତ୍ତମାନ ନାନୀ ଘରକୁ। ଏମିତି ମାନେ କେମିତି କଣ, ତୁ ମେକଅପ୍ ନବୁ ନା କଣ?
ମୁଣ୍ଡରେ ଲୁଗା ନଦେଇ ମତେ ଫଟୋ।
ମୋ ନାନୀ ଏ ହାଇ କହିଦେଲି, ହାଇ କହିଦେଲି। ତା ଝିଅ କହିଦଉଛି। ଏ ତୋ ବାପା ଏତେ ଦିନ ପରେ ଆସିଛି। ତୁ କଣ ଗୋଟେ କହିବୁ କହ।
ହଁ, କଣ କହିବ ତତେ?
କେତେ ବାଟରୁ ଗୋଟେ ଆସିଛି ଦୌଡ଼ିକି ସାବିତ୍ରୀ ଭାର ନେଇକି।
ସେ ଭାର।
କଣ କହିବୁ କହ, କହୁନୁ।
କଣ କହିବି ତତେ ମୁଁ, ସେଗୁଡ଼ା ମୁଁ ଜାଣିନି।
ଏବେ ଆଜି ମଦର୍ସ ଡେ ବା, କହୁନୁ ଗୋଟେ କଣ। ଆଉ ଇଏ ଯଶୋଦା ହେଇଥିଲା ନା କଣ? ଯଶୋଦା ଟି? ମୋ ବୋଉ ଦେବକୀ ପାଡୁଥିଲା ମତେ।
ଆଉ ସେଦିନର କଥା ମନେ ଅଛି? ସେ ବୋଉର ଅଛି ନା ତୋର ଅଛି?
ହଁ, ମନେ ସମସ୍ତଙ୍କର ଅଛି। ଏଠି ଗୁପଚୁପ ଚାଲିଛି, ସେ ତାର ଖାଇ ଚାଲିଛି, ତାର ଖାଇବା ବନ୍ଦ ହଉନି।
ମୋ ଆଇଡି କି ଲାଇକ୍ ଫଲୋ।
ହଁ, କରିବେ। ଆଉ ତା ଆଇଡି କି ଲାଇକ୍ ଫଲୋ କରିବେ। ତୋ ଆଇଡି ନାଁ କହ।
ଏସ୍ ଡୁଡୁ। ଫଲୋର୍ସ କମିଗଲାଣି ମୋର।
କମିଗଲାଣି। ତାର 1,13,000 ଫଲୋର୍ସ ଅଛି, ତାଇ ବି ତାର କମି ଯାଉଛି। ମୋର ତ 1K ବି ହେଇନି ରେ, ଆହୁରି କମି ଯାଉଛି। ଲୋଭ। 1,13,000 ଥାଇକି ତୋର କମି ଯାଉଛି, ମୋର 13,000 ବି ହେଇନି ରେ।
1,15,000 ଥିଲେ ହେଲା, 1,13,000, 2,000 କମିଗଲାଣି।
ଆଚ୍ଛା।
ତମେ ତାକୁ କଷ୍ଟ କେତେ ଲାଗୁଛି, ମୁଁ କେତେ କଷ୍ଟ କରି କରିଛି।
ଆଉ ହଁ।
ଆଉ।
ହଉ, ତୁ ଗୁପଚୁପ ଖା। ବି କାଲି ସକାଳେ ଯିବି।
ବାଡ଼ିବ।
ମୋ ପିଇସା ଆସି ପହଞ୍ଚିଗଲେ, ଘଣ୍ଟାଟେ ଅପେକ୍ଷା କଲି ନା ବେଶୀ।
ଆରେ ମୁଁ ବା ଏଠି କାମରେ।
5ଟାରୁ ଆଇଲିଣି, ଆସିକି 7:30 ହେଲାଣି।
5ଟାରେ ମୁଁ ତ ଘଡ଼ି କରୁ 6ଟା ବେଳେ 10 ମିନିଟ୍, ତୁ 5ଟା ବେଳକୁ କରୁ ଆଉ।
ହଉ, ସେ 6ଟାରେ ବି ଆସିଲି, ତମକୁ ଅପେକ୍ଷା କରି ବସିଛି। ମୁଁ ରାତିରେ ପୁଣି ଏତେ ବାଟ ଯିବି, ଛୋଟ ପିଲା।
କାଇଁ ରହିଗଲା କଣ ଦୋଷ?
ନା, ରହିହବ ନାହିଁ, କାଲି ଡ୍ୟୁଟି ଅଛି, ମୁଁ ଯାଉଛି।
ଡ୍ୟୁଟି କୋଉଠି କରୁଛୁ? ଭୁବନେଶ୍ୱରରେ?
ନାଇଁ, ମୁଁ ନଖରା।
ସେ ଯୋଉଠି
ଖୋଲିକି ଦେଖ, ଝିଅ ଫଟୋ ଦେଇନି କଣ ଉପରେ ଦେଇଥାଏ?
ଭାଇ।
ସିଏ ବା ଧରିଛି।
କାଳିଆ ଟିକେ।
ଝିଅ କିରିକିରି ଅଛି ଆଉ।
ହଁ, ବଢିଆ ବଢିଆ ଫଟୋ ଉଠିଛି ଆଉ ହସରି ଉଠିଛି, ବଢିଆ ନା।
ହଉ, ତୁ ତୋର ଦେଖେ, ସେ ଜରିରେ କଣ ବୋଉ ରଖିଥିଲା ପଇସା, ଦେଖେ, ମୁଁ ଯାଉଛି।
ଆଚ୍ଛା, ବୋଉ ଯଦି ଦେଇଛି ସେଠି ଆମର ହବ।
ନା, ମୁଁ ଜାଣିନାହିଁ, ତୁ ବୋଉ ସାଙ୍ଗେ କଥା ହବୁ।
କେତେ ଦେଇଛି?
ହଉ, ଆଉ କଣ କହୁଛୁ କହ, ମୁଁ ବାହାରିବି।
ହଉ, ଯା, ଭଲରେ ପହଞ୍ଚିବ, ଭଲରେ ପହଞ୍ଚିବ।
ହଉ, ସବୁବେଳେ ମନ ଦୁଃଖ କରୁଥିଲା, କହିଲା ମୋ ଘରକୁ ଆସୁନାହିଁ, ଆଜି ଆଇଲୁ ନା ନାଇଁ?
ହଁ, ଏବେ ବର୍ଷକୁ ଥରେ ଆସିବ।
ହଉ।
ଟାଇମ୍ ହେଲେ ଖାଇବା ବନ୍ଦ କରି ଯାଇଥାନ୍ତି ନା, ମୁଁ ଭାବିଲି ମାଛ ଭାଜି ମାଛ ଆଣିଥାନ୍ତି।
ମାଛ ନାଇଁ, ମୁଁ ଆଇଁଷ ଖାଇନି, ଆମର ବ୍ରାହ୍ମଣ ଘର ଆଜ୍ଞା। ଆପଣଙ୍କର ଗୋତ୍ର କଣ?
ଆମର
ଆପଣଙ୍କ ଗୋତ୍ର କଣ?
ଆମ ପାଣ ଘର, ଆମର ପାଣ ଘର ଆଉ।
ନାଇଁ, ଆପଣଙ୍କ ଆପଣଙ୍କ ଗୋତ୍ର କଣ?
ପିଇସି ପାଣ ଦେଲ କେମିତି ବେ?
ସେ ସିଆଡ଼େ ଇଏ କରୁଛି।
ଆମେ ହଉଛୁ ଶାସନୀ ବ୍ରାହ୍ମଣ।
ରେକର୍ଡିଂ।
ଆମ ଯାଇ ମିଶିନି।
ଆମର ହଉଛି ଶାସନୀ ବ୍ରାହ୍ମଣ।
ଆମେ 100ଟି ବ୍ରାହ୍ମଣ ଉପରେ ଆମର ସଭାପତି ଷଡ଼ଙ୍ଗୀ।
ଷଡ଼ଙ୍ଗୀ। ସେ ଆମ ଆଡେ ନାହାନ୍ତି।
ପଚାରି ବୁଝିବୁ।
ତୁ ନା କହୁଥିଲୁ ପିଇସାଙ୍କୁ କହୁନୁ ପିଇସା।
ଝିଅର ବାହାଘର ନୁହଁ, ଝିଅର ଜନ୍ମଦିନ।
ମୁଁ କହୁଛି ଝିଅ ବାହାଘର ଆଉ ଆଶା କରୁଛୁ।
ବାଉଳା ହେଇଯାଉଛ ପିଇସା।
ଆ ପିଇସା ବା ବାହା ହବ ଆଉ।
ବାହାଘର କେତେ?
ନାଇଁ, ନାଇଁ ନାଇଁ, ତମେ ବାଉଳା ହେଇଯାଉଛ।
ଆରେ ବାହାଘର ତ ହବନି ଆଉ। ନାଇଁ, ତାର ବାହାଘରକୁ ହବ ନା।
ତମେ କାର୍ଡ ପଢିଛ?
କୋଲ ଫୋଲ କରି ଚୁଟି ଯିବି।
ହଉ।
ବୁଝିଗଲ?
ହଉ, ମୁଁ ଚାଲିଲି।
ହଁ, ହଉ ଲୋ, ଯା।
ହେଇଛି, ଲୁଚି ପଡିଛି। କଣ ଆଇ, ତୁ କୁଆଡେ ଯିବୁ ମୋ ସାଙ୍ଗରେ? ଗାଡି ବା ଥୋଇବି। ଓଲା।
ଏଇଠୁ ଏତିକି ବାଟ ଆମକୁ ନେଇଯା।
ଓଲା ଗାଡ଼ିରେ ବସେଇ ବୋଲି ଦୌଡ଼ିକି ପଳେଇ। କଣ ହେଇଛି କିଲୋ ମାମା?
ଧରିକି
ହଁ, ପପି ଦେଇଛୁ? ହଉ ରହ, ମୁଁ ଗାଡ଼ି ଥୋଇଦିଏ। ଗାଡ଼ି ଭାଙ୍ଗିଗଲା। କଣ ହେଇଛି?
ଅଟୋ ଫିଲି ଫିଲିକି ଆଣିକି ଗ୍ୟାରେଜ ଦିନରେ
ମୁଁ ଜାଣିନି। ଇଞ୍ଜିନ କାମ ହବ 20,000 ଟଙ୍କା କହୁଛି।
15,000 ଖଣ୍ଡେ ଲାଗିବ। କାଲି ଲେଟ୍ ଯିବ, ଲେଟ୍ରେ ମନେ କରିବି ସାଇକେଲ ନେଇକି ଯାଇଥିଲି।
ହଉ ଚଲ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଘରେ। ପାଖାପାଖି 9ଟା ବାଜିଗଲାଣି। ତ ଯାଉଛି ଡ୍ରେସ୍ ଚେଞ୍ଜ କରିଦିଏ। ଦେଖନ୍ତୁ ମାମା କେମିତି ଦୁଷ୍ଟ ହେଉଛି, ତାକୁ ନେଇଯାଅ। ମାମାକୁ କିଏ ନବ? କେହି ରଖିପାରିବେନି ୟାକୁ। ଏତେ ଦୁଷ୍ଟ ପିଲା ମୋର ଦରକାର ନାହିଁ। ନାଲି ଆଖି ଦେଖେଇ ଦଉ ସମସ୍ତଙ୍କୁ। ଏତେ ଦୁଷ୍ଟ, ଖାଲି ମାଡ଼ ଦରକାର। ଏଇଠି ମାମା ଆସିଲାଣି। ରହ ରହ ରହ।
କଣ କହିଲ?
ମୁଢ଼ି ଆଉ ଘିଅ କରୁଅ। ଆଉ ଯେତେବେଳେ ମୁଁ ଛୋଟଟେ ହେଇଥିଲି, ବୋଉ ପଳାଏ ସ୍କୁଲ, ମୋ ପିଇସି ନାନୀ ଏଇଠି ରହୁଥିଲା। ମାନେ କି ମୋର ଖାଇବା ପିଇବା ସବୁ ଜିନିଷ ସେ ବୁଝୁଥିଲା। ବୋଉ ପଳାଏ ମିଟିଂ ପଳାଏ, ଆଉ ସେ ସବୁ କିଛି ବୁଝେ। ଆଉ କ'ଣ ସବୁବେଳେ କହିବ ଆସୁନୁ ଆସୁନୁ ଆସୁନୁ। ଏଇ ସାବିତ୍ରୀ ଆଉ ଅଷ୍ଟମୀ ଏଇ ଟାଇମ୍ରେ ଆଗରୁ ବାପା ଯାଉଥିଲେ, ଏବେ ମୁଁ ଯାଉଛି। ଆଉ ଏଇ ଦୁଇଟା ଟାଇମ୍ରେ ହିଁ ମୁଁ ଯାଏ, ଆଉ କ'ଣ କରିବି, ଆଉ କେତେବେଳେ ଟାଇମ୍ ହେଉନି। ଆଉ ସବୁବେଳେ ଫୋନ୍ କରି ମନ ଦୁଃଖ କରୁଛି, କାହିଁ ଆସୁନୁ କାହିଁ ଆସୁନୁ। ଯାହା ହଉ, କ'ଣ କୁହ, ତମେ କୁହ, ମୁଁ କହିବିନି। ତମେ କହିସାର, ତାପରେ ମୁଁ କହିବି। କଣ କୁହ, ତମେ କହିସାର, ତାପରେ ମୁଁ କହିବି। ଆପଣ ବୁଝିପାରୁଛନ୍ତି ତା କଥା? କେହି କ'ଣ ସେ କହିଯାଉଛି? ହଁ, କ'ଣ? କ'ଣ ଖାଇ ମାମା କାଟିଲା। ବୋପାଲ ଗେଲ କରି ପକଉଛି। ହଁ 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 ହଁ, ହେଇଛି ହେଇଛି। ହଁ, କାମୁଡ଼ି ଦି। କ'ଣ ହେ ପିଟି ପାଟି ଦଉଛି ମୁଣ୍ଡ ଫୁଣ୍ଡ। ମାମା ତମକୁ ସେଠି ଜେଜେମା ଖୋଜିଲା ଜାଣିଛ, ଯେ ମୋ ନାତୁଣୀକି କାହିଁ ଆଣିଲୁ ନାହିଁ। କେତେ ଖୋଜିଲା ତମକୁ, କେତେ ଲୋକ ଖୋଜିଲେଣି। ତମେ ଏମିତି ଦୁଷ୍ଟ ହବ ନା ମାମା? ମାମା ମୋ କଥା ଟିକେ ଶୁଣ। ମାଉଁ ବାଡ଼ି ଆଣିବି, ମାଉଁ ବାଡ଼ି ଆଣିବି। ଏଇ ଚାହା ଆସିଗଲା। ବର୍ତ୍ତମାନ ମ୍ୟାଡ଼ାମ ନେଇ ଆସିଛନ୍ତି ଗରମ ଗରମ ଚାହା। ଟିକେ ଚାହା ପିଇଦେବା।
ସ୍ପେଶାଲ ଜିନିଷ।
ହଁ ହଉ, ମୋ ପାଇଁ ତ ସବୁଦିନ ସ୍ପେଶାଲ। ଛାଡ଼, ଆଉ କ'ଣ କହିବି?
ତମ ପାଇଁ ନୁହେଁ।
ଆଉ
ଆମ ଫ୍ରେଣ୍ଡସ୍ ମାନଙ୍କ, ଭିଉଅର୍ସ ମାନଙ୍କ ପାଇଁ।
ହଉ, କ'ଣ ଆପଣମାନଙ୍କ ପାଇଁ ସ୍ପେଶାଲ ଜିନିଷ କରିବେ କାଲି?
କରିବିନି।
ଆଉ
ବୁଲିବାକୁ ନେଇଯିବି।
ହଁ ହଁ, ହଉ ହଉ, ତୁ ଗଲୁ ଯା। ନା ସିଏ ନିଜେ ଖାଇବ ନା ଆମକୁ ଖୁଆଇଦବ? ଦେଖୁନ। ଡାକୁଛି ମାମା, ଆଉଥରେ ଡାକିଦେଲ ବାପାଙ୍କୁ। ସେଠି ବାପା ବସିଛନ୍ତି, ଡାକିଲ ଡାକିଲ, ବାପାଙ୍କୁ ଡାକିଦେଲ, ଡାକ।
ବୋପାଲୋ।
ଡାକ।
ବୋପାଲୋ, ଆ ଆ।
ବାପାଙ୍କୁ ଡାକିଲ, ଡାକ।
ତା ମୁହଁ ଦେଖ।
ଯା।
ଏ ଲୁଚି ଯାଉଛି, ଡାକି ଦେ, ଲୁଚି ଯାଉଛି।
ଆଉ ଛାଡ଼ିଦେଲ ତଳେ, ଦେଖିବା ଯାଉଛି କି ବାପାଙ୍କ ପାଖକୁ।
ଇଆଡେ ସିଆଡେ ପଳେଇବ।
ଯା।
ତୁ ନିଜେ ଯିବୁ, ନିଜେ ଯା।
ମାମା ଗଲ ବାପାଙ୍କ ପାଖକୁ?
ଦେଖିଆ ଦେଖିଆ, ଦି ଜଣ ଯିବା, କିଏ ଆଗ ପହଞ୍ଚ। ଚାଲ ଚାଲ।
ବୋଉ ଦେଖୁଛି, ବାପାଙ୍କୁ ଡାକି ଡାକି କେମିତି ଆସିଲା।
ଡାକ ପକଉଥାଏ ଆ।
ବାପା କାହାନ୍ତି?
ତୁ ଯିବୁନି ତ ମୁଁ ଚାଲିଲି ହେଇଠି, ମୁଁ ଯାଉଛି ଆଗ, ମୁଁ ପହଞ୍ଚି।
ବାପା କାହାନ୍ତି?
ଆ।
ନାଇଁ, କିଛି ହବନି। ମାମା, ବାପା କାହାନ୍ତି? ବାପା ବସିଲେ ଏଠି ଆସି, ମୁଁ ଆଉ ଦେଖିନି। ଆମେ ଗପୁଛୁ, ସିଏ ଏମିତି ଚାହିଁ ଦେଇ କହିଲା, ଏ ଆ। ମୁଁ କହିଲି, କାହାକୁ ଚାହୁଁଛି? ଦେଖିଲା ବେଳେ ବାପାଙ୍କୁ।
ଏମିତି ପୁଣି ବାପା ଏମିତି ହାତ ଠାରିଲେ।
ବାପାଙ୍କୁ ଏମିତି ଡାକିଲା ବା, ହାତ ଠାରିକି କହୁଛି, ଆ ଆ।
କଣ ଝିଅ ଆଜି ଖୁଡ଼ି ପଳେଇଲା ସେଠି, ଖୁଡ଼ି ଗଲା।
ଦେଖ, ଦେଖ।
ହାତ ଠାରି ଡାକି ଆ ଆ।
ଦେ ମାମା, ଦେ।
ଦେ ଦେ।
ଦେ ଦେ।
Bye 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 bye.
ଟିକେ ରହିଲା ଉତ୍ପାତ।
ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ।
ହେଇତା କହୁଛି।
ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଭାଇ, ଭାଇ ଡାକିଲୁ, ଭାଇ ଭାଇ।
ଜୟ ଶ୍ରୀରାମ।
ଭାଇ ଡାକିଲୁ, ଭାଇ ଭାଇ।
ଜୟ ଶ୍ରୀରାମ।
ସାନ ଭାଇନା ତ କହିଦେଇଥିଲେ ଭାଇ ପାଖକୁ କୁନି ଭାଇ ପାଖକୁ ଯିବୁ, ସିଏ ଦି ଦିନ ଜପିଲା ଭାଇ ଭାଇ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଧନୁରି ମୋର, ଜୟ ଶ୍ରୀରାମ, ଧନୁରି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆପରୁଟା।
ଜୟ ଶ୍ରୀରାମ।
ଉପରୁ ହାତଟା।
ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ଏ।
ହଁ, ପିଟି ଦବ, ମୁଣ୍ଡରେ ପିଟି ଦବ। ସେ ମହାନ ରାଗି।
ନେଇଯା, ନେଇ ନେଇ।
ଲାଇଟ୍ ତ ସବୁଆଡେ ବୁଲୁଛି।
ଆଜି ଗୋଟେ ମଦର୍ସ ଡେ, ତୁ ଗୋଟେ ଯାହା ବି ହେଲେ ଗୋଟେ ପୁଅ ପାଇଁ କଣ ଗୋଟେ କରିକି ଖାଇବାକୁ ଦବା କଥା ନା?
ହଁ। ମଦର୍ସ ଡେ ପୁଅ ଦବ ମାକୁ ନା ମା ଦବ ପୁଅକୁ? ଉଲ୍ଟା କଥା ଆଜିକାଲି।
ହଁ, ମୁଁ ଧୋଇ ଦଉଛି। ଆମ ବଡ଼ ଝିଅ ତ ଏମିତି କହୁଛି।
ମଦର୍ସ ଡେରେ ମୁଁ ବି କଣ ଆଣିବା କଥା।
ହଁ।
ଗିଫ୍ଟ।
ଦେଖିଲି ତାକୁ ଡୁନୁ, ତାକୁ ଗରମ ଲାଗୁଛି। ତମେ କହିଲେ କଣ ହବ କହିଲ?
ମୋର ଫ୍ୟାନ୍ ଲଗେଇଛି।
ତମେ ସମସ୍ତେ ଏଠି ହସି ହସିକି ଗଡ଼ିବ, ସିଏ ତାର ଏକୁଟିଆ ବସିବ।
କାଇଁ, ମୁଁ ତାକୁ ଫ୍ୟାନ୍ ଲଗେଇଛି।
ସେ ପଳେଇଲା। ଆ ବାରି ବାପା ପାଖକୁ ଆଇଲୁ, ବାପା ଡାକିଲ ଦେଖିଆ।
ଜୀବନ ଛାଡ଼ିଯାଉଛି।
ମୁଁ ତ ଗୋଡ଼ ହାତ ପଡୁଛି।
କଣଟା ନାନୀ କହିଲା, ମନ ଦୁଃଖ କଲା, କହିଲା ବୋହୂକୁ ଆଣିଲୁ ନାହିଁ, ଝିଅକୁ ଆଣିଲୁ ନାହିଁ।
ବବି, ଝିଅକୁ ଦେଇଦେଇ ମାଗିବି ସେ ବେଲ, ସେ କାଠ ବେଲ କିଛି ତା ଦେହରେ ନାହିଁ।
ବେଲ ପଣା ପିଆ ହୁଏ ନାକି?
ସେ ମୁଁ ତାକୁ
ତମ ରାତିରେ ଏମିତି ବେଲ ପଣା ପିଅ।
ସେ ବହଳିଆ ଥିଲା ହୁଅନ୍ତା।
ନାନୀ ମନ ଦୁଃଖ କଲା, କହିଲା ବୋହୂକୁ ଆଣିଲୁ ନାହିଁ, ଝିଅକୁ ଆଣିଲୁ ନାହିଁ, ଆଉ ବୋହୂ ଆସିଲା ନାହିଁ, ମୋ ଘରୁ କେହି ଆସୁନାହାନ୍ତି, ଏମିତି ମନ ଦୁଃଖ କଲା। ମାମା ଆଇଲେ ଟିକେ, ଆଇଲେ, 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 ଆଇଲେ। ଓ କଣ ଏ କଣ ପଥର ମାମା? ଏ ବୋଉ ଚାହିଁଲ, ଇଏ ହାର୍ଚ କରିଦବ ଏ ବୋଉ। ହଁ, ଯାଅ, ତମେ ବେଲପଣା କର, ମୁଁ ପିଇବିନି ସେଇଟା। ଏ ବୋଉଲୋ। ତ ଫ୍ରେଣ୍ଡସ୍, ଆଜି ହେଉଛି ମଦର୍ସ ଡେ। ତ ଷ୍ଟାର୍ଟିଂରୁ ତ କହିଥିଲି। ଓହୋ ମାମା ଟିକେ କଥା ହେଉଛି, ହଁ ଟିକେ। ତ ଗୋଟେ ଜିନିଷ କହୁଛି କି ମଦର୍ସ ଡେରେ ପ୍ରାୟ ମୁଁ ଦେଖିଛି ସମସ୍ତେ ଷ୍ଟାଟସ୍ ଦେବେ, ମାଆର ଫଟୋ, ବହୁତ ସାରା ଗୀତ ଫିତ ଷ୍ଟାଟସ୍ ସବୁ ଦେଉଛନ୍ତି। କିନ୍ତୁ ମୁଁ ଆଜି ଦେଇନି ଅବଶ୍ୟ।
ପ୍ରାୟ ବି ମୁଁ ଦେଖିଛି କେତେ ଜଣ ଦେଇନାହାନ୍ତି। ତ ଖାଲି ମଦର୍ସ ଡେରେ ଯଦି ଆମେ ମାଆର ଫଟୋ ଷ୍ଟାଟସ୍ ଦେଇଦେବା କି ଫାଦର୍ସ ଡେରେ ହଉ, ମଦର୍ସ ଡେ ଯେଉଁଥିରେ ହଉ ଆମେ ଷ୍ଟାଟସ୍ ଦେଇଦେବା, କିନ୍ତୁ ଅନ୍ୟ ଦିନ ବାପା ମାଆଙ୍କୁ ପଚାରିନଥିବା, ତାର କିଛି ମୂଲ୍ୟ ନାହିଁ। ତ ଜିନିଷ କ'ଣ ନା, ମଦର୍ସ ଡେ ଫାଦର୍ସ ଡେ କିଛି ନାହିଁ। ଯଦି ଆପଣ ପ୍ରକୃତରେ ଆପଣଙ୍କ ବାପା ମାଆଙ୍କୁ ସେତିକି ଭଲ ପାଇବା ଦେଉଛନ୍ତି ବା ସ୍ନେହ ଆଦର କରୁଛନ୍ତି, ତାହେଲେ ସବୁଦିନ ମଦର୍ସ ଡେ ଫାଦର୍ସ ଡେ ପାଳନ କରନ୍ତୁ। କାହିଁକିନା ଯଦି ପ୍ରକୃତରେ ଏଇ ଯେଉଁ ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ଯେତିକି ସୋସିଆଲ ମିଡ଼ିଆ, ସବୁଥିରେ ଆଜି ସମସ୍ତଙ୍କର ଦେଖିଛି status Mother's Day, Mother's Day. ଆଉ ଗୋଟେ ଜିନିଷ କ'ଣ ନା, ଯଦି ପ୍ରକୃତରେ ସେତିକି ଭଲ ପାଇବା ଆମେ ବାପା ମାଆଙ୍କୁ ଦେଉଥାନ୍ତେ, ତାହେଲେ ଆଜି ବୃଦ୍ଧାଶ୍ରମ ହେଇନଥାନ୍ତା ଚାରିଆଡ଼େ, କେବେ ବି ହେଇନଥାନ୍ତା। ବାପା ମାଆ ମାନେ ଆମ ପାଖରେ ଥାନ୍ତେ। ତ ଜିନିଷ କ'ଣ ନା, ଆପଣ ଯଦି ପ୍ରକୃତରେ ବାପା ମାଆଙ୍କୁ ସେତିକି ଭଲ ପାଉଛନ୍ତି, ତାହେଲେ ଷ୍ଟାଟସ୍ ଦେଇକି କିଛି ଲାଭ ନାହିଁ କି ଜିଦିଆର ଷ୍ଟାଟସ୍ର କିଛି ମୂଲ୍ୟ ନାହିଁ। ତ କେହି ବି ମୋ କଥାକୁ ଖରାପ ଭାବିବେନି, କାହିଁକିନା ମୋତେ ଯେଉଁଟା ଠିକ୍ ଲାଗିଲା ମୁଁ ସେଇଟା କହିଲି। କାହିଁକିନା ବାପା ମା ହେଉଛନ୍ତି ଚଳନ୍ତି ଠାକୁର। ମଦର୍ସ ଡେ ଫାଦର୍ସ ଡେ ସେମିତି କିଛି ଡେଟ୍ ନାହିଁ। Every day is Mother's Day and Father's Day. ଯଦି ଏଇଟାକୁ ଆମେ ପ୍ରକୃତରେ ମାନେ ଭାବିବା, ତ ଏ ଯେଉଁ ଚାରିଆଡ଼େ ବୃଦ୍ଧାଶ୍ରମ ହେଇଛି, ବାପା ମା ଦେଖନ୍ତୁ ମାନେ ବହୁତ ହଇରାଣ ହେଉଛନ୍ତି। କେତେ ବୟସ୍କ ବୃଦ୍ଧା ଆଉ ମାନେ ଏମାନେ ଯେଉଁ ହଇରାଣ ହେଉଛନ୍ତି ନା, ଆପଣ ଦେଖିଲେ ଧୈର୍ଯ୍ୟ ରହିବନି। ତ ଲାଭ କ'ଣ ଯେ ଗୋଟେ ଦିନ ପାଇଁ ଆମେ ଷ୍ଟାଟସ୍ ପକାଇଦେବା, ଆଜି Mother's Day, happy Mother's Day, ଇଏ ସିଏ, ମାଆକୁ ଧରି ଫଟୋ ଉଠେଇ ଦେଇ କି ଫାଦର୍ସ ଡେରେ ବାପାଙ୍କୁ ଧରି ଫଟୋ ଉଠେଇ ଦେଇ ତାପରେ ସରିଗଲା, ଫଟୋ ଉଠା ହେଇଗଲା ତ ସରିଗଲା। ଏମିତି ବହୁତ ସାରା ମୁଁ ଦେଖୁଛି, ଲାଭ କିଛି ନାହିଁ। ଗୋଟେ ଜିନିଷ ମନେ ରଖିବେ ମାଇଣ୍ଡରେ, every day is Mother's Day and Father's Day. ତାହେଲେ ଆପଣ ପ୍ରକୃତରେ ନିଜ ବାପା ମାଆଙ୍କୁ ଭଲ ପାଉଛନ୍ତି ଜାଣିପାରିବେ। ମାମା ଜେଜେ ଡାକୁଛନ୍ତି, ବାବା ପଳଉଛି, ଡାକ ନାହିଁ, ପଳେଇ ଆଇଲାଣି, ଦେଖୁନ କୋଉଠି ଆସିଗଲାଣି। ଚାଲ ଛାଡ଼ି ଦେଇ ଆସି। ଦେଖ କି ଖୁସି, ମାନେ ଅତ୍ୟନ୍ତ ଖୁସି ସିଏ। ଯା ଯା, ତାକୁ ଧର, ତା ଛାଡ଼ିବ ନା। ତ ସେଇ ଜିନିଷ କହୁଥିଲି କି ମାନେ ଆମେ ଫଟୋ ଛାଡ଼ିଦେଇ ୱିଶ୍ କରି କିଛି ଲାଭ ହିଁ ନାହିଁ। ହଁ ଠିକ୍ ଅଛି, ଏଇଟା କି ଆମେ ଫଟୋ ଛାଡ଼ିଲେ ସୋସିଆଲ ମିଡ଼ିଆରେ କି 5 ଜଣ ଦେଖିବେ କି ଆଜି ମଦର୍ସ ଡେ କି ଫାଦର୍ସ ଡେ, ତ ସେ 5 ଜଣ ଦେଖିବାର କିଛି ଆବଶ୍ୟକ ନାହିଁ। ବରଂ ସେଇ 5 ଜଣ ବି ଦେଖନ୍ତୁ କି ଆପଣ ଆପଣଙ୍କ ବାପା ମାଆଙ୍କୁ କେମିତି ଭଲ ପାଉଛନ୍ତି। ତ ସେଇଟା ହେଉଛି ଆମ ପାଇଁ ଇମ୍ପୋର୍ଟାଣ୍ଟ, କାହିଁକିନା ବାପା ମା' ଏତେ କଷ୍ଟ କରି ଆମକୁ ପାଳି ପୋଷି ଏତେ ବଡ଼ କରୁଛନ୍ତି। ଯଦି ଆମେ ତାଙ୍କ ମାନେ ବୁଢ଼ା ବୁଢ଼ୀ ସମୟରେ ଯଦି ଆମେ ତାଙ୍କୁ ନ ପଚାରିବା, ତ ତାଙ୍କୁ କେତେ କଷ୍ଟ ହେବ। କ'ଣ ଆଉ କହିବି, ଯାହା ଆପଣମାନଙ୍କୁ ଠିକ୍ ଲାଗିବ। ଯଦି ମୋ କଥା କାହାକୁ ବି ଖରାପ ଲାଗିଥାଏ, ସେଥିପାଇଁ ଅନ୍ତରରୁ ସରି। ମୁଁ କାହାକୁ ଆକ୍ଷେପ କରି କହୁନି, ବାସ୍ ଯାହା ଦେଖୁଛି ବା ଏ ସଂସାରରେ ଯାହା ଘଟୁଛି ସେୟା ହିଁ କହିଲି। କାହିଁକିନା ଏଇ ଜିନିଷ ମୁଁ ଯାହାଟା ବି କହିଲି, ଆପଣମାନେ ନିଜେ ହିଁ ମାନେ ନିଜେ ଫିଲ୍ କରନ୍ତୁ ଯେ ମୁଁ ଠିକ୍ କହିଲି କି ଭୁଲ କହିଲି। କାହିଁକିନା ଗୋଟେ ଜିନିଷ ମୁଁ ଆଜି ଆସିଲା ବେଳେ ଯେତେବେଳେ ମହାନଦୀ ବ୍ରିଜରେ ଚଢ଼ିଲି, ମୋର ମନେ ପଡ଼ିଲା ଗୋଟେ ଜିନିଷ। ପିଲାଦିନେ ଯେତେବେଳେ ବାପା ଭଡ଼ାରେ ଯାଆନ୍ତି କଟକ, ମୁଁ ଶୁଣିଛି ଯେ ମହାନଦୀ କଟକରେ। ତ ବାପା ଯେତେବେଳେ ଭଡ଼ାରେ ଯିବେ କଟକ, ମୁଁ ଶୁଣିଦିଏ, ମୁଁ ଜିଦି କରି କାନ୍ଦେ କି ବାପା ମୁଁ ତୁମ ସହିତ ଗାଡ଼ିରେ ଯିବି ଆଉ ମହାନଦୀ ଦେଖିବି। ତ ମୋତେ ସେତେବେଳେ, ଆଜି ବି ବାପା କୁହନ୍ତି କି ଯେତେବେଳେ ବାପା ତାଙ୍କ ବୟସରେ ମାନେ ଆମରି ଏଜ୍ର ହେଇଥିଲେ, ସେତେବେଳେ ତାଙ୍କ ବାପା ମାନେ ମୋ ଜେଜେବାପା ତାଙ୍କୁ କୁହନ୍ତି, ବାପା ହେରିକା ଯେତେବେଳେ କଟକ ବାହାରନ୍ତି ବାଲିଯାତ୍ରା ଦେଖିବାକୁ କି ଯାହା ବି ମାନେ ଆପଣଙ୍କର କ'ଣ ହୁଏ ଦଶହରା, ତ ସେ ଟାଇମ୍ରେ ଜେଜେବାପା ବାପାଙ୍କୁ କୁହନ୍ତି କି ଦିନ ଆସିବ ତୁ କଟକ ଯିବାକୁ ବି ମନା କରିବୁ। ତ ବାପା ସବୁବେଳେ ସେଇ କଥା ମୋତେ କୁହନ୍ତି, ତୁ ଆଜି କଟକ ଯିବା ପାଇଁ କି ଭୁବନେଶ୍ୱର ଯିବା ପାଇଁ ଯୁଆଡ଼େ ବି ଯିବା ପାଇଁ ଯେତିକି ଆଗ୍ରହ ହେଉଛୁ କି ମୁଁ ଯିବି ବୋଲି, ଏମିତି ଦିନ ଆସିବ ତୋତେ ଯିବା ପାଇଁ କହିଲେ ତୁ ମନା କରିବୁ। ମୁଁ ସେତେବେଳେ ଶୁଣୁଥିଲି, ଆଉ ଆଜି ହଠାତ୍ ସେଇ ଜିନିଷଟା ମନେ ପଡ଼ିଲା ଯେତେବେଳେ ମୁଁ ମହାନଦୀ ବ୍ରିଜରେ ଆସୁଥିଲି, ସେଇ କଥାଟା ମନେ ପଡ଼ିଲା କି କୁଆଡ଼େ ଗଲାଣି ସେ ଦିନ।
ଛୋଟ ଥିଲି, ବାପା ଅଟୋ ନେଇକି ଆସୁଥିଲେ, ଜିଦି କରୁଥିଲି, ବାପା ମୁଁ ଯିବି ଆଉ ମହାନଦୀ ଦେଖିବି। କାହିଁକିନା ଆମର ସେତେବେଳେ ବହିରେ ପଢ଼ା ହେଉଥିଲା ମହାନଦୀ, ମହାନଦୀ ହେଲା ସବୁଠୁ ବଡ଼ ନଦୀ, ଏସବୁ ପଢ଼ା ହୁଏ। ଏମିତି କେତେ ବଡ଼ ନଦୀ ଆମେ ଦେଖିବୁ, ଏଇ ଟାଇପ୍ର ଗୋଟେ ଚିନ୍ତାଧାରା ଥାଏ ଛୁଆବେଳେ। ତ ସେଇ ଜିନିଷ ଆଉ କ'ଣ। ଆଉ ମୁଁ ଯେତେବେଳେ ସେ ନାନୀ ଘରକୁ ଯାଏ, ହାର ନାନୀ ଘରକୁ, ମୋର ସବୁବେଳେ ମନେ ପଡ଼େ ପିଲାଦିନର କଥା। କାହିଁକି ମନେ ପଡ଼େ ନା, ଛୁଆବେଳେ ମୁଁ ତାରି ପାଖରେ ବଢ଼ିଛି ଆଉ ଯାହା ଅଳି ଅଝଟ ସିଏ ମୋର ସହିଛି। ମୋତେ ବାଡ଼ାଏ, ଭଲ ପାଇବା ବି ଦିଏ, ଖୁଆଇ ଦିଏ। ଖରାବେଳେ ବୋଉ ନଥିବ, ସ୍କୁଲ ଯାଇଥିବ, ସିଏ ଜଗିଥିବ। ମୁଁ ଖରାବେଳେ ଟୋଟାଲି ଶୁଏନି, ଗୋଟେ ସେକେଣ୍ଡ ପାଇଁ ଶୁଏନି। ଖାଲି ଆଡ଼େ ସାଡ଼େ ବୁଲୁଥିବି, ଘରେ ନଥିବି। କେଉଁଠି ଗୁଲି ଖେଳ, କେଉଁଠି ଯେଉଁ ଆମର ବାଡ଼ି ଖେଳ, ଆଉ ଗୋଟେ କ'ଣ ସେଇଟା କିତ୍ କିତ୍ ଖେଳ, ମୋର ଏଇସବୁ ଖେଳ। ଆମେ ସବୁ ବୁଲୁଥିବୁ ଖରାବେଳେ। ଆଉ ବୋଉ ପ୍ରାୟ ବି ଯାଏ ମିଟିଂ, ଏମିତି ମାସେ ଦେଢ଼ ମାସ 2 ମାସ ମିଟିଂ ପଳାଏ। ଆଉ ନାନୀ ତାର ଖାଇବା ପିଇବା ମୋର ସବୁକିଛି ସିଏ ବୁଝେ। ଆଉ ତାପରେ ବାହା ହେଇ ପଳେଇଲା। ଆଉ କ'ଣ, ଆଉ ମାନେ ବହୁତ ମାନେ କହିବାକୁ ଗଲେ ଲାଗୁଛି କି ଏମିତି କାଲି ସକାଳେ ଏମିତି ବିତି ଯାଇଛି ଏଗୁଡ଼ାକ। କିନ୍ତୁ ଚାହୁଁ ଚାହୁଁ କେତେ ବଡ଼ ହେଇଗଲେଣି। ଆଜି ବାହା ସାହା ହେଇକି ମୋର ଝିଅ ଗୋଟେ ହେଇଗଲାଣି। କ'ଣ ଯାଇଥିଲି, ହଠାତ୍ ମନେ ପଡ଼ିଲା, ମୁଁ କହିଲି ନାଇଁ, ନାନୀର ଟିକେ ଭିଡ଼ିଓ କରିଦେଇଥାଏ, କାହିଁକିନା ସିଏ କାହିଁ ମନ ଦୁଃଖ କରିବ, କହିବ ମୋର ଭିଡ଼ିଓ କଲାନି ମୋତେ ଦୁଇଥର। ନାନୀର ଗୋଟେ ଥାଉ ମୋ ପାଖରେ ଭିଡ଼ିଓ। ବହୁତ କମ୍ ଦିନ ରହିଲାଣି। ଆଡ଼େ ଝିଅର କାମ, ଏଠି ବାପାଙ୍କର ଆଡ଼େ କ'ଣ ଗାଡ଼ି ଖରାପ ହେଇଯାଇଛି ଆଜି, ମୁଁ ତ ଆଉ ଜାଣିନି, ପଳେଇଥିଲି ସିଆଡ଼େ। ତାଙ୍କ ଗାଡ଼ି ଖରାପ ହେଇଯାଇଛି, ଗାଡ଼ି ଗ୍ୟାରେଜରେ ଦେଇକି ଆସିଛନ୍ତି। ଏମିତି ଆଉ କ'ଣ, ସୁଖ ଦୁଃଖ ବିପଦ ଏସବୁ ଲାଗି ରହିଛି। ଚାଲନ୍ତୁ ଯିବା, ବେଲପଣା ହେଉଛି ଟିକେ ଦେଖିବା। କୁଆଡ଼େ ଗଲେ? କ'ଣ? ହଁ, କ'ଣ? ହଁ, ତୁ କାହିଁ ମୋ ବୋଉ ପାଖରେ ବସୁଛୁ କିରେ?
ମତେ ହଲେଇ ଦଉଛି।
ହଁ।
ବାପାଙ୍କୁ ଚାହିଁଛି, କାଳେ ବାପା ପଳେଇବେ।
ତୁ ମୋ ବୋଉ ଉପରୁ ଉଠୁ। I ମାମା।
କେମିତି ହେଲା କହିଲ? ଏଇଠି ବସି। ଆସ, ବେଲପଣା ଖାଇବା ଆସ।
ଇଟା କ'ଣ ପାଣି ପୁରେଇ ଦେଇଛ ତା ଦେହରେ?
ବରଫ।
ଆଉ ଏଇଟା ଯୋଉ ବାହାର କରୁଛ, ଏଇଟା କ'ଣ?
ଏଇଟା ସେଇ ବେଲର ମଞ୍ଜି ଗୁଡାକ ନା।
ସେଟା ଖାଆନ୍ତିନି?
ନା, ତା ରସଟା ଖାଲି।
ବୋଉ, ବେଲପଣା ପିଇବା ବୋଲ।
ପଳେଇବି।
ନାୟା।
ସେ କହିଲେ ମୁଁ ପିଇବି ନାହିଁ, ମତେ ଡାକନି, ମୁଁ ଶୋଇବି। ମୋ ମାଉସୀ କଣ କରେ, ନନା କହିବେ।
ବର୍ତ୍ତମାନ ବେଲପଣା ତିଆରି ଚାଲିଛି।
ମାଉସୀ କଣ କରିବ କହିଲ, ଶୀତ ଦିନ ହେଲେ ଖାଇଦବ, ଆଗୁଆ ଉଠିକି ପଳେଇବ। କାହିଁକି କହିଲ, ବାସନ ଧୋଇବାକୁ ପଡିବ।
ଶୀତ ଦିନେ?
ସିଏ ଆଗୁଆ ଉଠିକି ପଳେଇବ, କହିବ ବାସନ ଧୋଇବିନି। ହେଲେ ମୋ ମାଉସୀ ଶୁଣିଥିଲେ ଛେଚିବ ମତେ।
ମାଉସୀଙ୍କ ନାଁରେ କେମିତି ଗପୁଛନ୍ତି। ଶୀତ ଦିନଟା ସମସ୍ତଙ୍କୁ ସେମିତି ଲାଗେ।
ଆରେ କାଇଁ କହିଲ, ମୁଁ ରାତିରେ କହିବି, ମାନେ ବାହାଘର ହେଇନଥିଲା ନା, ଶୋଇ ପଡୁଛି, ମତେ ବି ଶୀତ ଲାଗେ। ମୁଁ ଖାଇବିନି, ମତେ ଭୋକ ନାହିଁ। ମୋ ନନା କହିବେ, ତୁ କଣ ତୋ ମାଉସୀ ଭଳିଆ କହୁଛୁ, ମାନେ ବାସନ ଧୋଇବାକୁ ପଡିବ ମନା କହୁଛୁ ଖାଇବାକୁ, ସେଇଥିପାଇଁ କି କହନ୍ତି ମତେ।
ଏକାଥରକେ ଫାଟିବା ଦରକାର। ହଁ, 5, 6, 7। ମତେ ଦିଅ ଦିଅ, ଉଠ। ଆରେ, ଛାଡ଼।
2, 3।
ଆରେ, ଏଇଟା ଫଟାଟା।
No, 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 no.
ପାଣି ନାହିଁ।
ଭଲ କି ଫଟା ପାଣି ଥିଲା ଟିକେ, ପାଣି ତା ଦେହରେ ଟିକେ ପକେଇ ଦେବାର କଥା ବେଲ ପଣାରେ।
ନାଇଁ, ପାଣି ମୁଁ ପିଇବି।
ନା, ଟିକେ ନା ପକେଇବ।
ନା।
ସବୁ ଟିକେ ନା ପକେଇଲେ ଟେଷ୍ଟ ଲାଗିବ, ମିଠା ଲାଗିବ।
ମିଠା ଡାଇବେଟିସ୍ ଜାଣିଛ ନା? ନଡ଼ିଆ ଫଟେଇବ ଥରକରେ, ଆଉ ଏତେ ଥର।
ବଢିଆ ନଡ଼ିଆଟା ଦେଲ ଟିକେ, କେମିତି ମିଠା ଲାଗୁଛି ନା ନାଇଁ ଦଉନ।
ନାଇଁ, ଦିଅ ଦିଅ। ଚାଲ, ଆମର ବସିବା ଚାଲ। ବର୍ତ୍ତମାନ ବେଲପଣା ତିଆରି ଚାଲିଛି। ତ ବେଲପଣା ପିଅନ୍ତୁ, ଭଲ ଦେହ ପାଇଁ। ଆକ୍ଚୁଆଲି ଦେହ ପାଇଁ ମାନେ ପେଟ ପାଇଁ କି ବହୁତ ଭଲ ବେଲପଣା। ବଟ୍ ମୁଁ ପିଏନି, ମୋତେ ଭଲ ଲାଗେନି।
କିନ୍ତୁ ଆପଣମାନେ ପିଅନ୍ତୁ, ସେଇଟା ଦେହ ପାଇଁ ବହୁତ ଭଲ। ଯାହାଙ୍କର ଗ୍ୟାସ୍ ହେଉଛି, ବଢ଼ିଆ କାମ ଦେବ। ହଉ, ମୁଁ ଆକୁ ଟିକେ ଧରିକି ବସି ଖେଳେଇ ଦିଏ। ମ୍ୟାଡ଼ାମ୍ ଟିକେ ଏଇନେ ରୋଷେଇବାସରେ ବ୍ୟସ୍ତ ରହିବେ, କାମ କରିବେ। ତ ମୁଁ ଆକୁ ଟିକେ ଧରିକି ଖେଳଉଛି। ମାମା ଦେଖେ କ'ଣ ହେଉଛି, ଖାଲି ଏଇଠି ଚଢ଼ିବ, କବାଟ ଖୋଲ, ଇଏ ଖୋଲ, ଏଇଠି ଖୋଲିଦେଲାଣି। ମାମା, ମୋ ନାକ ଖାଇଦେଲା, ମୋ ନାକ ଟିକେ ଖାଇଦେଲା। ଡାକିଲ, ଆ ଡାକିଲ, ଡାକିଲ। ସେ ଥୟ ନ ହଉ। ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ମାମାକୁ ଆମେ ଖୁଆଇକି ଶୁଆଇ ଦେଇଛୁ, କାହିଁକିନା ସେ ବହୁତ ଦୁଷ୍ଟାମି କରୁଛି ଖାଇବା ପାଇଁ। ଆଉ ବର୍ତ୍ତମାନ ସମସ୍ତେ ଶୋଇଲେଣି। ମୁଁ ଯାଉଛି ଏବେ ଡୋନାକୁ, ଏଇଠି ବସିଛି ଡୋନା, ତାକୁ ଖୁଆଇବାକୁ ଦେଇକି ତା କାମ ସାରିବି। ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓରେ କିଛି ତ୍ରୁଟି ରହିଯାଇଥାଏ, ସେଥିପାଇଁ ସରି, କ୍ଷମା କରିଦେବେ, କାହିଁକିନା ମୁଁ କାହାକୁ ଆକ୍ଷେପ କରି କିଛି କହିନି। ଆଉ କାହିଁକିନା ଆଜିକାଲି ସମସ୍ତେ ଆମେ ଷ୍ଟାଟସ୍ ଦେଇଦେଉଛେ, ଆଜି ମଦର ଡେ, ଆଜି ଫାଦର ଡେ। ବଟ୍ ଜିନିଷ କ'ଣ, ଯଦି ସେଇ ଫଟୋ ଛାଡ଼ିବା ପାଇଁକି ଆମେ ବାପା ମାଆଙ୍କର ଇଏକୁ ଫଟୋ ଦେଇକି ଆମେ କହୁଛେ ଆଜି fathers day, mother's day, but ଯଦି ସେ ବାପା ମା' ଆମ ଉପରେ ଖୁସି ନଥିବେ, ତ ସେ ଫଟୋର କିଛି ବି ମୂଲ୍ୟ ନାହିଁ। କି ପାଞ୍ଚ ଲୋକଙ୍କୁ ଆମେ ଦେଖେଇବାର ନାହିଁ କି ଆମେ ଫାଦର୍ସ ଡେ, ମଦର୍ସ ଡେ ପାଳନ କରୁଛୁ, କେକ୍ କାଟୁଛୁ, ଯାହା ବି XYZ। ସବୁଦିନ ଆପଣ ସେଇ ବାପା ମାଆଙ୍କ ସେବା କରନ୍ତୁ, ତାଙ୍କ ପାଖେ ପାଖେ ରୁହନ୍ତୁ, ତାଙ୍କୁ ପାଖରେ ରଖନ୍ତୁ। ତ ଆପଣଙ୍କର ସେତିକିରେ ବହୁତ ପୁଣ୍ୟ ଅଛି। କିଛି ମନ୍ଦିର ପୂଜା ଧର୍ମ କିଛି କରିବା ଦରକାର ନାହିଁ। ଯଦି ବାପା ମା ଆପଣଙ୍କ ଉପରେ ଶାନ୍ତି ଅଛନ୍ତି ନା, ଆପଣଙ୍କ ପାଖରେ ସବୁ କିଛି ଅଛି। ଯେତେ ବାଧାବିଘ୍ନ ଆସିଲେ ବି କିଛି ହେଇପାରିବନି। ତ ଫ୍ରେଣ୍ଡସ୍, ତ ଯଦି କାହାକୁ ଖରାପ ଲାଗିଥାଏ, ସେଥିପାଇଁ ଏଗେନ୍ ସରି। ତ ଆଜିର ବ୍ଲଗ୍ଟି ଏତିକିରେ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ। Love you, good night, tata.